ସେପଟେ ବିଜୁ ଜନତା ଦଳ ବା ବିଜେଡିର ମଧ୍ୟ ଟିକେଟ କସରତ ଚାଲିଛି। ନବୀନ ନିବାସକୁ ଦଳର ବରିଷ୍ଠ ନେତା ଟିକଟ ଆଶାୟୀଙ୍କୁ ଡକାଇ ଆଲୋଚନା କରାଯାଉଛି। ଲୋକସଭା ଆସନ ସହିତ ସେହି ଲୋକସଭା ଆସନ ଅଧୀନରେ ଥିବା ବିଧାନସଭା ଆସନ ସମ୍ପର୍କରେ ହେଉଛି ମାନସ ମନ୍ଥନ। ପ୍ରାର୍ଥୀ ଚୟନଠାରୁ ଆରମ୍ଭ କରି ନିର୍ବାଚନ ରଣନୀତି ପ୍ରସ୍ତୁତ କରାଯାଉଥିବା ଜଣାପଡ଼ିଛି। ତା ସହିତ ଟ୍ୟାକ୍ସ ମଧ୍ୟ ଦେଉଛନ୍ତି ନବୀନ ପଟ୍ଟନାୟକ, ଟାସ୍କ ମଧ୍ୟ ଦେଉଛନ୍ତି ସେହି ପ୍ରାର୍ଥୀମାନଙ୍କୁ। ଗତକାଲି ପୁରୀ ଏବଂ କେନ୍ଦ୍ରାପଡ଼ା ଲୋକସଭା ଆସନ ସମ୍ପର୍କରେ ଆଲୋଚନା ହୋଇଥିଲା। ସଂସଦୀୟ କ୍ଷେତ୍ର ବାରି ବିଜେଡି ସମୀକ୍ଷା କରି ସମସ୍ତ ନିର୍ବାଚନ ମଣ୍ଡଳୀ ପାଇଁ ଟିକେଟ ଫାଇନାଲ କରିବ ବୋଲି ଜଣାପଡ଼ିଛି। ସେପଟେ ବିଜୁ ଜନତା ଦଳ ବା ବିଜେଡିର ମଧ୍ୟ ଟିକେଟ କସରତ ଚାଲିଛି। ନବୀନ ନିବାସକୁ ଦଳର ବରିଷ୍ଠ ନେତା ଟିକଟ ଆଶାୟୀଙ୍କୁ ଡକାଇ ଆଲୋଚନା କରାଯାଉଛି। ଲୋକସଭା ଆସନ ସହିତ ସେହି ଲୋକସଭା ଆସନ ଅଧୀନରେ ଥିବା ବିଧାନସଭା ଆସନ ସମ୍ପର୍କରେ ହେଉଛି ମାନସ ମନ୍ଥନ। ପ୍ରାର୍ଥୀ ଚୟନଠାରୁ ଆରମ୍ଭ କରି ନିର୍ବାଚନ ରଣନୀତି ପ୍ରସ୍ତୁତ କରାଯାଉଥିବା ଜଣାପଡ଼ିଛି। ତା ସହିତ ଟ୍ୟାକ୍ସ ମଧ୍ୟ ଦେଉଛନ୍ତି ନବୀନ ପଟ୍ଟନାୟକ, ଟାସ୍କ ମଧ୍ୟ ଦେଉଛନ୍ତି ସେହି ପ୍ରାର୍ଥୀମାନଙ୍କୁ। ଗତକାଲି ପୁରୀ ଏବଂ କେନ୍ଦ୍ରାପଡ଼ା ଲୋକସଭା ଆସନ ସମ୍ପର୍କରେ ଆଲୋଚନା ହୋଇଥିଲା। ସଂସଦୀୟ କ୍ଷେତ୍ର ବାରି ବିଜେଡି ସମୀକ୍ଷା କରି ସମସ୍ତ ନିର୍ବାଚନ ମଣ୍ଡଳୀ ପାଇଁ ଟିକେଟ ଫାଇନାଲ କରିବ ବୋଲି ଜଣାପଡ଼ିଛି।